ହୋଲିକୁ ନେଇ ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ତେବେ ସବୁଠି ରଙ୍ଗ ଅବିରରେ ହୋଲି ଖେଳାଯାଉଥିବା ବେଳେ ବରଗଡ଼ରେ ବିଭିନ୍ନ ଫୁଲରେ ନିଆରା ହୋଲି ଖେଳ ଚାଲିଛି। ବରଗଡ଼ର ଡାକ୍ତର ଦମ୍ପତି ରାମକୃଷ୍ଣ ପୁରୋହିତ ଓ ତାଙ୍କ ପତ୍ନୀ ମମତା ପୁରୋହିତ ଛୋଟ ଛୁଆଙ୍କୁ ରାଧାକୃଷ୍ଣ ବେଶ କରି ରଙ୍ଗ ବେରଙ୍ଗରେ ଫୁଲରେ ହୋଲି ପର୍ବ ପାଳନ କରିଛନ୍ତି। ତେବେ ଏପରି ଏକ ନିଆରା ହୋଲି ଖେଳ ନେଇ ବରଗଡ଼ରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର।
ସାରା ଦେଶ ପାଳନ କରୁଛି ଆଜି ହୋଲିର ଉତ୍ସବ। ରଙ୍ଗ ଆଉ ଅବିରରେ ଚାରିଆଡ଼େ ହୋଲିର ଉତ୍ସବ ଦେଖିବାକୁ ମିଳୁଛି। ଆମେ ଆସି ପହଞ୍ଚିଛୁ ଏମିତି ଏକ ସ୍ଥାନରେ ଯେଉଁ ଜାଗାରେ ରଙ୍ଗ ନୁହେଁ କି ଅବିର ନୁହେଁ, ଏଠି ଖେଳ ହେଉଛି ଫୁଲ ଏବଂ ରଙ୍ଗୀନ ରଙ୍ଗୀନ ଫୁଲର ପାଖୁଡ଼ାରେ। ଆମେ ଆସି ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଏ ମାହୋଲରେ ଆମେ ସାମିଲ ହେଇଛୁ। ଆମ ସହିତ ଅଛନ୍ତି ଡକ୍ଟର ପୁରୋହିତ, ତାଙ୍କ ସହିତ ଆଲୋଚନା କରିବା। ରଙ୍ଗର ମାହୋଲ, ଚାରିଆଡ଼େ ରଙ୍ଗ ଆଉ ଅବିରରେ ଖେଳ, କିନ୍ତୁ ଏଠି ଏକ ନିଆରା ହୋଲି ଖେଳ, ତାକୁ ନେଇ କ'ଣ କହିବେ?
ଏଇଟା ଆମେ ମଣିଷ ଗୋଟେ ପ୍ରାକୃତିକ ପ୍ରାଣୀ, ତ ଆମେ ପ୍ରକୃତି ସହିତ ବଞ୍ଚିବାକୁ ଚାହୁଁଛୁ। ତ ପ୍ରକୃତିରେ ଯାହା ବି ରଙ୍ଗ ଅଛି ଆମେ ତାକୁ ଆଣିଛୁ, ଆଉ ଫୁଲରେ ହିଁ ଏ ରଙ୍ଗ ଗୁଡ଼ାକ ପ୍ରସ୍ଫୁଟିତ ହୁଏ। ଆଉ ଭିନ୍ନ ଭିନ୍ନ ପ୍ରକାର 7-8 ପ୍ରକାର ରଙ୍ଗ ଆମେ ରଙ୍ଗର ଫୁଲ ଆଣିଛୁ, ଆଉ ପ୍ରକୃତିର ଜିନିଷରେ ହିଁ ଆମେ ରଙ୍ଗ ଖେଳୁଛୁ। ଏହାକୁ ଆମେ ରାସାୟନିକ ରଙ୍ଗକୁ ବ୍ୟବହାର କରିବା ପାଇଁ ମନା କରୁଛୁ ଏବଂ ଆମକୁ ରାସାୟନିକ ରଙ୍ଗ ଲଗାଉ ନାହିଁ ବୋଲି କହୁଛୁ। ଆମେ ଫୁଲ ଲୋକଙ୍କୁ ଦେଉଛୁ ଏବଂ ସେମାନେ ଆମକୁ ବି ଫୁଲ ଦେଉଛନ୍ତି। ଏ ପ୍ରକାରରେ ଆମେ ଚାହୁଁଛୁ କି ଯେ କୌଣସି ପ୍ରକାର ରାସାୟନିକ ରଙ୍ଗ ବ୍ୟବହାର ନ ହଉ, ଏଥିରେ ପାର୍ଶ୍ୱ ପ୍ରତିକ୍ରିୟା ହେଇକରି ଯେଉଁ ବେମାର ସେମାର ହେଉଛି ଏଇଟା ନ ହଉ। ତେଣୁକରି ଆଉ ଫୁଲ ଯଦି ବ୍ୟବହାର କରିବେ, ଫୁଲ ଚାଷୀମାନଙ୍କୁ ବି ଏଇଟା ପ୍ରକାର ପ୍ରୋତ୍ସାହନ ହେବ। ଆମର ଏଇଟା ଗୋଟେ କୃଷି ପ୍ରଧାନ ଅଞ୍ଚଳ, ତେଣୁକରି ଏହାର ବି ଗୋଟେ ଚାହିଦା ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ ଏବଂ ଲୋକଙ୍କୁ ପ୍ରୋତ୍ସାହନ କରୁଛୁ।
ପ୍ରାକୃତିକ ରଙ୍ଗ, ଭିନ୍ନ ଭିନ୍ନ କଲର ରଙ୍ଗର ଫୁଲର ପାଖୁଡ଼ାରେ ଖେଳ ହେଉଛି ଏଠି ହୋଲିର ପର୍ବ। ସାର୍ କୁହନ୍ତୁ, ରଙ୍ଗ ଅବିର ମୋହରେ ବୋଳି ହୋଇ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଦୁଃଖ ସୁଖକୁ ସବୁ ଭୁଲି ଯାଇଥାନ୍ତି। ମନ ଭିତରେ ଦ୍ୱେଷ ଯାହା ରହିଥାଏ, ବାଦ ବିବାଦ ସବୁ ଭୁଲି ଯାଇଥାନ୍ତି। କିନ୍ତୁ ଆଜି ଏ ଯେଉଁ ରଙ୍ଗ ଅବିର ବଦଳରେ ଫୁଲର ପାଖୁଡ଼ାରେ ଖେଳ।
ବ୍ୟସ୍ତବହୁଳ ନିରସ ସାମାଜିକ ଜୀବନରେ ରଙ୍ଗୀନ ସ୍ୱପ୍ନ ଭରି ଦେବାଟା ହେଉଛି ହୋଲି ପର୍ବର ମହାତ୍ମ୍ୟ। ଏବଂ ବିଭିନ୍ନ ଉପାୟରେ, ସେଟା ଫୁଲ ପାଖୁଡ଼ାରେ ହେଉ, ସେଟା ଫଗୁରେ ହେଉ, ସେଟା ରଙ୍ଗରେ ହେଉ, ଲୋକଙ୍କର ନିରସ ଜୀବନକୁ ସରସ କରିବା ପାଇଁ, ସରସ ସୁନ୍ଦର କରିବା ପାଇଁ ଏବଂ ଆଗାମୀ ଦିନରେ କିପରି ଆମର ନିରସ ଜୀବନ ରଙ୍ଗନପୂର୍ଣ୍ଣ ହେବ, ରଙ୍ଗୀନ ହେବ ଏବଂ ଏ ବ୍ୟସ୍ତପୂର୍ଣ୍ଣ ଜୀବନରେ ସରସତା ଆସିବ, ସେଥିପାଇଁ ହୋଲି ପର୍ବ ପାଳନ କରାଯାଇଥାଏ। ତେଣୁ ସେଇଟା ବିଭିନ୍ନ ଉପାୟରେ, କେଉଁଠି ଫଗୁ ଆକାରରେ, କେଉଁଠି ଫୁଲ ପାଖୁଡ଼ା ଆକାରରେ ଆୟୋଜନ କରାଯାଇଛି। ପ୍ରତିବର୍ଷ ପୁରୋହିତ ନର୍ସିଂ ହୋମ୍ ତରଫରୁ, ଡକ୍ଟର ପୁରୋହିତ ତରଫରୁ ଫୁଲ ପାଖୁଡ଼ାରେ ପାଳନ କରାଯାଉଛି। ତେଣୁ ମୁଁ ସମସ୍ତଙ୍କୁ ହୋଲି ଉପରେ ଅଭିନନ୍ଦନ ଜଣାଉଛି।
ହୋଲି ଉପଲକ୍ଷେ ସମସ୍ତଙ୍କ ମନରେ ଉତ୍ସାହ ନିଶ୍ଚିତ ଭାବରେ ଭରି ରହିଛି। ଆମେ ସିଧାସଳଖ ଆଲୋଚନା କରିବା, ଏ ଯେଉଁ ହୋଲିର ପର୍ବକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ହୋଲିର ପର୍ବ ହେଉଛି ଗୋଟେ ବହୁତ ମହାନ ପର୍ବ ଆମମାନଙ୍କର। ଲେକିନ ବିଗତ କିଛି ବର୍ଷ ହେଲା ଆମର ପୁରୋହିତ ନର୍ସିଂ ହୋମ୍ ତରଫରୁ, ଡକ୍ଟର ରାମକୃଷ୍ଣ ପୁରୋହିତଙ୍କ ତରଫରୁ ଯେଉଁ ଫୁଲର ନିଆରା ହୋଲି ଆୟୋଜନ କରାଯାଉଛି, ଆମେ ସବୁ ବର୍ଷ ଆସି ଏଠି ଉପଭୋଗ କରୁ।
ରଙ୍ଗୀନର ପର୍ବ, ରଙ୍ଗର ପର୍ବ, ଏ ପର୍ବକୁ କିଭଳି ଭାବରେ ପାଳନ କରୁଛନ୍ତି, ନିଆରା ଢଙ୍ଗରେ ପାଳନ କରୁଛନ୍ତି?
ହଁ, ହୋଲିର ସମସ୍ତଙ୍କୁ ଶୁଭକାମନା। ଆଉ ପ୍ରତ୍ୟେକ ବର୍ଷ ଆମେ ଏଠି ଫୁଲର ହୋଲି ଖେଳୁ। ଫୁଲ ହେଉଛି ପ୍ରକୃତିର ସୃଷ୍ଟି, ଆଉ ହୋଲି ଖେଳ ହେଉଛି ଆମର ଭାରତର ଗୋଟିଏ ଅନନ୍ୟ ପରମ୍ପରା ଭିତରେ ଗୋଟେ ହୋଲି। ସେଥିରେ ଦ୍ୱାପର ଯୁଗରୁ ଶ୍ରୀକୃଷ୍ଣଙ୍କ ଲୀଳାରେ ହୋଲିକୁ ବହୁତ ମହତ୍ଵ ଦିଆଯାଇଛି। ଆଉ ସେଥିପାଇଁ ମଣିଷ ମନ ଭିତରେ ଥିବା ସମସ୍ତ ଭେଦଭାବକୁ ଭୁଲି ଶାନ୍ତି ମୈତ୍ରୀର ବାର୍ତ୍ତା ଦେବା ସହିତ ପ୍ରକୃତି ସହିତ ଜଡ଼ିତ ହୋଇ ପ୍ରକୃତିକୁ ଆପଣା କରି ଯଦି ଆମେ ଚାଲିବା, ତାହେଲେ ଆମେ ସୁଖୀ ହେଇପାରିବା, ସୁଖରେ ବଞ୍ଚିବା, ସମସ୍ତେ ଶାନ୍ତିରେ ରହିବା ହେଉଛି ମଣିଷର ପ୍ରଧାନ ଧର୍ମ। ସେଥିପାଇଁ ଏଇ ବାର୍ତ୍ତା ଦଉଛୁ କି ସମସ୍ତେ ପ୍ରକୃତି ସହିତ ଜଡ଼ିତ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ, ସ୍ୱସ୍ଥ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ।
ନିଶ୍ଚିତ ଭାବରେ ଗୋଟେ ନିଆରା ଢଙ୍ଗରେ ପାଳନ କରାଯାଉଛି ହୋଲିର ପର୍ବ। ପ୍ରକୃତିର ଯେଉଁ ପର୍ବ, ପ୍ରକୃତିର ମଣିଷ ସହିତ ଯେଉଁ ସମ୍ପର୍କ, ସେଇ ସମ୍ପର୍କକୁ ପୁନର୍ଜୀବିତ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି ଡାକ୍ତର ଦମ୍ପତି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କର, ନ୍ୟୁଜ୍ 7।